ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଏବେ ଟାଇମ୍ ଆସିକି 10ଟା ଯାଉ 20 ମିନିଟ୍ ଅଛି। ଆଉ ମୁଁ ସକାଳୁ ଟିକେ ପକୋଡ଼ି ଆଉ ପଖାଳ ଖାଇବାକୁ ଇଚ୍ଛା ହେଲା, ତେଣୁ ପକୋଡ଼ି, ଲୁଣ ଲଙ୍କା, ଲେମ୍ବୁ, ରସୁଣ ଟିକେ ନେଇଯାଇଛି। ଗରମ ଗରମ ପକୋଡ଼ି ସହିତ ଆଜି ମୁଁ ପଖାଳ ଏନ୍ଜୟ କରିବି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି, ଭିଡ଼ିଓ ଛୋଟ ହେଲେ ବି ମୁଁ କ'ଣ ଆଜି କରିଛି ସକାଳ ସନ୍ଧ୍ୟା ଯାଏ ମୁଁ ଆପଣମାନଙ୍କୁ ଆଜି ସେୟାର କରିଛି। ଏଠି ଅଲରେଡ଼ି ଖାଇସାରିକି ଭାତ ଡାଲି ମୁଁ ଟିକେ ଆଗୁତିରା କରିଦେଉଛି। ଆଉ ସମୟ ଆସିକି 11ଟା ପାଖାପାଖି ହେଲାଣି। ଆଉ ହବି ଯେହେତୁ ବି ସିଫ୍ଟ ଡ୍ୟୁଟି ଯିବେ, ତେଣୁ ତାଙ୍କ ପାଇଁ ରୋଷେଇ କରିବାର ଅଛି। ଆଉ ଏଠି ସଲରା ଆଣିଛନ୍ତି, ସେ ସଲରାକୁ ମୁଁ ଭାବିଲି ଟିକେ ଚୋପା ଛଡ଼େଇ କଲେ ଟିକେ ଭଲ ଲାଗିବ କାଳେ, କାରଣ ଚୋପା ଥିଲା ତା ପୂର୍ବରୁ ରୋଷେଇ କରିଥିଲି, ମୋତେ ଟିକେ ଭଲ ଲାଗିଲାନି। ତେଣୁ ଏଠି ମୁଁ ତାକୁ ସଲରାକୁ ଛୋଟ ଛୋଟ ପୁରା ଚୁନ ଚୁନ କରି କାଟି ନେଇଛି। ଆଉ ସେଠି ଟିକେ ରସୁଣ, ସରି, ସୋରିଷ, ପିଆଜ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ନର୍ମାଲ୍ ତେଲ ଭଜା କରିଦେବି। ଜଷ୍ଟ ଟିକେ ହଳଦୀ, ଲୁଣ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମୁଁ ତାକୁ ସେମିତି ଛତୁ ଭଳିଆ ଟିକେ ଭାଜିକି, ଆଗ ଆମର ବାଡ଼ିରେ ଯେତେବେଳେ ହେଉଥିଲା ବହୁତ ଟେଷ୍ଟ ଲାଗୁଥିଲା, ମାନେ ଛତୁ ଫ୍ଲେଭର୍ ମୋତେ ଯେମିତି କଷି ଛୋଟ ଛୋଟ ସଲରାରୁ ଯେମିତି ଛତୁ ଫ୍ଲେଭର୍ ଆସେ। କିନ୍ତୁ ଏବେ ସଲରା ମାର୍କେଟରେ ବିକ୍ରି ହେଉଛି, ଭଲ ଲାଗୁନି ଟୋଟାଲି। ଆଉ ହବି ଏଠୁ ମାର୍କେଟରୁ କ'ଣ କ'ଣ ଜିନିଷ ଆଣିଛନ୍ତି, ଆମ୍ବ, କଲରା ଆଉ କ'ଣ ଗୋଟେ ଆଣିଛନ୍ତି, ମୋର ବି ଟୋଟାଲି ମନେ ନାହିଁ। ତେଣୁ ଯେଉଁ କଲରା ଆଣିଛନ୍ତି, ଫ୍ରେଶ୍ କଲରା, ମୋତେ କହିଲେ ଭାଜିବା ପାଇଁ। ତେଣୁ ମୋତେ ଟିକେ ଭଜା ଆଜି ଇଚ୍ଛା ହେଲାନି, ଭଜା ହେଲେ ତ ମୋତେ ଭଲ ଲାଗୁନି ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ କଲରାକୁ ଗୋଟେ ନୂଆ ଆଇଟମ୍ ନେଇଛି। ଏଇଟା ଆପଣମାନେ ଜାଣିଥିବେ, ମୋ ମା ପ୍ରାୟ ଟାଇମ୍ କରେ, ମାନେ ଏମିତି ରେସିପିଟା କରେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଏଠି କଲରାକୁ ଟିକେ ସିଝେଇ ଦେଇଛି, ପୁରା ମାନେ ଟିକେ ଟାଣ ଅଂଶ ଥିବା ପର୍ଯ୍ୟନ୍ତ ସିଝେଇ ଦେଇଛି। ଆଉ ତା ପେଟକୁ ମଝି ଅଂଶକୁ ମଝିରୁ କାଟିକି ମଞ୍ଜି ବାହାର କରିଦେଇଛି। ମଞ୍ଜି ଯାହାକୁ ପସନ୍ଦ ତାକୁ ସେ ବି ମଞ୍ଜି ବି ରଖିପାରେ, ମଞ୍ଜି ନହେଲେ ବି ମସଲା ରହିଯିବ। ମଞ୍ଜିଟା କାଢ଼ିବାର କାରଣ ହେଉଛି ଆମର ଟିକେ ଅଧିକା ମସଲା ରହିବ। ତେଣୁ ଦେଖନ୍ତୁ, ମସଲା ତିଆରି ପାଇଁ ମୁଁ ଏଠି ଟିକେ ପିଆଜ ନେଇଯାଇଛି ଆଉ ସୋରିଷ ଯଦି ଫୁଟେଇବା କଥା ସେ ଆପଣମାନେ ଫୁଟେଇଦେବେ। ଟିକେ ହଳଦୀ ଆଉ ଟିକେ ରାଗ ପାଇଁ ଟିକେ ଲଙ୍କାଗୁଣ୍ଡ ନେଇଯାଇଛି। ଆଉ ସେଥିରେ ସୋରିଷ ବଟା, ଯେମିତି ଅଦା, ରସୁଣ, ପିଆଜ ଆଉ ସୋରିଷ ଜିରା ବାଟା ଯଦି ବଟା ଆପଣମାନଙ୍କର ରହିଛି, ତାହେଲେ ସେଥିରୁ ପେଷ୍ଟ ନେଇଯିବେ। ଆଉ ନହେଲେ ନଥିଲେ ବି ଆପଣ ବାଟି, ନହେଲେ ରେସିପି କେମିତି ତିଆରି କରିବା? ଆଉ ଦେଖନ୍ତୁ, ଏମିତି କରି ବହୁତ ହି ଟେଷ୍ଟ ଲାଗିବ। ଆଉ ମସଲା ଟିକେ ଜଷ୍ଟ ବହୁତ କମ୍ ସମୟରେ, କେବଳ କଲରା ଆମର ସିଝିଥିବା ଦରକାର, ଆଉ ବହୁତ କମ୍ ସମୟରେ ମସଲା କଷି ହେଇଯିବ, କାରଣ ସୋରିଷ ବଟାଟା ଆପଣମାନେ ଜାଣିଥିବେ ବେଶୀ କଷିବାକୁ ପଡ଼ିବନି। ତଥାପି ଜଣେ ଜଣେ କୁହନ୍ତି ସୋରିଷ ବଟାଟା କଷିଲେ ପିତା ଲାଗେ, କିନ୍ତୁ ସେମିତି କିଛି ବି ନାହିଁ। ଆମର ଯେମିତି ଅଦା, ରସୁଣ, ପିଆଜ ପେଷ୍ଟଟା ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଆମର କଷା ହୁଏ, ସେତିକି ନ କଷିକି ଜଷ୍ଟ ଟିକେ ତା'ର ପାଣି ଅଂଶ ଶୁଖିବା ଯାକେ ଆମେ କଷିଦେବା। ଆଉ ଦେଖନ୍ତୁ, ମୁଁ ମଝିରୁ କଲରାର ପେଟଟା କାଟି ଦେଇଛି ଆଉ ସେ ମଝିରେ ମୁଁ ମସଲାକୁ ଦେଉଛି। ତେଣୁ ଏମିତି ଭାବରେ ଆର ସାଇଡ଼୍ରେ ମୁଁ ସୋରିଷ ତେଲ ଟିକେ ଦେଇକି ପ୍ୟାନ୍ଟା ଗରମ କରିଦେଇଥିଲି। ଆଉ ଆକୁ ଏବେ ଆମେ ଘୋଡ଼େଇକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖିବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ମୁଁ ଆକ୍ଚୁଆଲି ଗରମ ଗରମ ମୁଁ ଏଥିରେ ମାନେ ଗରମ ଗରମ ଖାଇଦେଲି, ଭାତ ସହିତ ରଖିଲିନି, କାରଣ ମୁଁ ଟିକେ ଡେରିରେ ଖାଇଲି ଯେହେତୁ ହବି ସେ ତାଙ୍କର ଖାଇଦେଲେ ଆଉ ସେଇ ସମୟରେ ମୁଁ ବି ଖାଇଦେଲି। ଆଉ ଏଠି ଅଲରେଡ଼ି କାମ ସରିଗଲା। ତାପରେ ଗ୍ୟାସ୍ ଫ୍ୟାସ୍ କରିକି ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ତାପରେ ହବି ବର୍ତ୍ତମାନ ଖାଇକି ଯାଇସାରିଲାଣି। ଆଉ ମୁଁ ଏଇଠି ବର୍ତ୍ତମାନ ଟାଇମ୍ ଆସିକି 2:30 ହେଲାଣି। ଆଉ ମୋତେ ଟୋଟାଲି ଭୋକ ଲାଗିନଥିଲା, କାରଣ ଆମ୍ବ ଟିକେ ଆଉ କଲରା ଭଜା ଏମିତି ଖାଇ ଦେଇଥିଲି, ସେଥିପାଇଁ ଭୋକ ନଥିଲା। ଆଉ ଚାଲନ୍ତୁ, ଟାଇମ୍ ଆସିକି ଆଜି ଆକ୍ଚୁଆଲି ବହୁତ ଡେରି ହେଇଗଲା। ମୋତେ ଟୋଟାଲି ଖାଇବାକୁ ଇଚ୍ଛା ନଥିଲା, ଦେହ ଭଲ ଲାଗୁନଥିଲା କି କ'ଣ କେଜାଣି, ମୋତେ ଭଲ ଲାଗୁନଥିଲା। ଅଲରେଡ଼ି ଦେଖନ୍ତୁ, ଭଗବାନ, ମୁଁ କ'ଣ କରିଛି! ଏଠି କ୍ଷୀର ବସେଇ ଦେଇଛି ଆଉ କ୍ଷୀର ଟୋଟାଲି ମରିସାରିଲାଣି। ଓହୋ, କ'ଣ କରିବି ଭଗବାନ! ମୋର ଟୋଟାଲି ବି ମନେ ନାହିଁ ଯେ ଏଠି ମୁଁ କ୍ଷୀର ବସେଇ ଦେଇଛି। ଆଉ ହବି ଦେଖିଲେ ତ ମାନେ ଜାଣିଲେ ସେ ଟୋଟାଲି ମାନେ ପାଟି କରିବେ, କହିବେ ମାନେ ଗ୍ୟାସ୍ରେ ରୋଷେଇ କଲାବେଳେ ଏତେ ମାନେ କେୟାରଲେସ୍। ଛାଡ଼ନ୍ତୁ, ଯାହା ହେଲା ତ ହେଲା, କ'ଣ କରିବା, ଟିକେ ଖାଇଦେବା। ଆଉ ମୋତେ ଭୋକ ଲାଗିଲାଣି। ଚାଲନ୍ତୁ, ଡାଲି ଆଉ ଭଜା ଯାହା ଚକଟା ଚକଟି ଧରିକି, ଆଉ କଲରା ତ ମୁଁ ଖାଇଦେଇଛି, ତାକୁ ଲଗେଇକି ମୁଁ ଏବେ ଭାତ ଖାଇଦେବି। ତାପରେ ସନ୍ଧ୍ୟାରେ ଆପଣମାନଙ୍କ ସହିତ ଦେଖାହେବି। ଚାଲନ୍ତୁ, ଆଉ ଏଠି ସନ୍ଧ୍ୟା ସମୟ ହେଇଗଲାଣି। ସନ୍ଧ୍ୟାରେ ଯେଉଁ ହଳଦୀ ଥିଲା, ଆକ୍ଚୁଆଲି ବହୁତ ଦିନ ଶାଶୁ ମା ଆମର ହଳଦୀ ପଠେଇ ଦେଇଥିଲେ, କିନ୍ତୁ ମୁଁ ତାକୁ ଡବାରେ ରଖିନଥିଲି, ତାକୁ ଏବେ ଡବାରେ ରଖିଦେଲି। ଆଉ ଏଠି ପୋଟଳ ତରକାରୀ ପାଇଁ ଅଲରେଡ଼ି ପାଉଡ଼ର ମସଲା ଦେଇକି ଟିକେ କଷଉଛି, ତାପରେ ଯାଇକି ଅଦା, ରସୁଣ, ପିଆଜ ପେଷ୍ଟ ଦେବି। ଏଠି ପୋଟଳକୁ ଅଲରେଡ଼ି ଭାଜି ଦେଇଛି, ଆଳୁକୁ ବି ସିଝି ନେଇଛି, ତାକୁ ବି ମୁଁ ପାଣିରେ ପକାଇଦେବି। ତେଣୁ ଏମିତି ସନ୍ଧ୍ୟାର ଆଜି ଖାଇବା ହେଉଛି ପୋଟଳ ଆଳୁ ତରକାରୀ ଆଉ ରୁଟି। ତେଣୁ ଏମିତି ଭାବରେ ମୋର ଦିନଟି ଆଜି ଗଲା।
ଆଉ ହବି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିନଥିଲେ, କାରଣ ମୁଁ ଆଜି ଶୀଘ୍ର ଟିକେ ରୋଷେଇ କରିଦେଇଥିଲି। ଏତେ ଏତେ ଜୋରରେ ଗରମ ହେଉଛି, ମାନେ ଖରା ହେଉନି କିନ୍ତୁ ଗରମ ପ୍ରବଳ ହେଉଛି, ଏତେ ଗରମ ହେଉଛି। ଭାବିଲି ଏଇ ମାନେ ଠାକୁରଙ୍କୁ ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ପରେ ସେଇ ମାନେ ଦେହ ଗରମ ଲାଗୁଥିଲା, ସେଇଥିରେ ରୋଷେଇ କରିଦେଲେ, କାରଣ ହବି ଆସିକି ଖାଇବା ମାଗୁଛନ୍ତି, ଯେହେତୁ ଟିକେ ତାଙ୍କୁ ଭୋକ ଲାଗୁଛି। ଆଉ ସେ ବାହାରେ କିଛି ଜିନିଷ ଖାଆନ୍ତିନି, ଖାଲି କେବଳ ବିସ୍କୁଟ ଫିସ୍କୁଟ ଖାଆନ୍ତି, ଆଉ ତା ଛାଡ଼ନ୍ତୁ ଅଲଗା ଜିନିଷ କିଛି ଖାଆନ୍ତିନି। ଆସି ସାରିଲା ପରେ ସେ ଗୁପଚୁପ୍ ଆଣିଥିଲେ, ଆଉ ଘରକୁ ଆଣିଲେ ଟିକେ ଅଳ୍ପ ଗୁପଚୁପ୍ ଆଣନ୍ତି, କାରଣ ତ ଗୁପଚୁପ୍ ଖଟା ପାଣି ଯୋଗୁଁ ସେ ଟିକେ କହିବେ ଆଭଏଡ଼ କରିବୁ ଟିକେ ଖଟା ପାଣି, ତେଣୁ ଟିକେ ଅଳ୍ପ ଆଣିଥିଲେ। ଆଉ ତାକୁ ମୁଁ ଟିକେ ଅଧିକା ଖାଏ, ସେ ଟିକେ କମ୍ ଖାଆନ୍ତି, ଦୁଇ ତିନିଟା ଖାଇଦିଅନ୍ତି। ଆଗରୁ ତ ଟୋଟାଲି ଗୁପଚୁପ୍ ଖାଆନ୍ତିନି, ଏବେ ମୋ ସହିତ ଟିକେ ଟିକେ ଖାଇଦେଉଛନ୍ତି। କିନ୍ତୁ ଟୋଟାଲି ସେ ଗୁପଚୁପ୍ ଆଗରୁ କହିବେ ଅଛି ସେ ପାଣି ଗୁଡ଼ା ଭଲ ଲାଗିବନି, ଅପରିଷ୍କାର ପାଣି ଦେଉଥିବ କି କ'ଣ ଦେଉଥିବ। ଆଉ ମୁଁ ଏତେ ଗୁପଚୁପ୍ ଲଭର୍ ଯେ ତେଣୁ ସେ ବି ମୋ ସହିତ ପଡ଼ିକି ସେ ବି ଗୁପଚୁପ୍ ଖାଇଥିଲେ। କିନ୍ତୁ ସେ ମୋତେ ସେ ମାନେ ଗୁପଚୁପ୍ ଆଗରୁ ଟୋଟାଲି ବି ଖାଆନ୍ତିନି। ମୁଁ ଯେଉଁଠି ବି ବାହାରେ ଯାଇକି ଖାଏ, ଆଉ ମୁଁ ବାହାରେ ଏବେ ପ୍ରାୟ ମୁଁ ସିଟି ଏରିଆ ଗଲେ ମୁଁ ଗୁପଚୁପ୍ ଟୋଟାଲି ବି ଖାଉନି ବାହାରେ, କେବଳ ଆମର ଏ ପାଖ ମାର୍କେଟ ଉପରେ ଯେଉଁଟା ଆପଣ ଜାଣିଥିବେ, ଲୋକ ଯେଉଁଠି କମ୍ ସେଠି ଟିକେ ଲୋକ, ଆକ୍ଚୁଆଲି ଲୋକ କମ୍ ନାହିଁ, ଭଲ ରୁହେ। ତେଣୁ ଏତିକି ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରି।